ବେଳ ଲଗ୍ନରେ ବାହାରି ମୁଁ ଗୟା ବିନୋଦେ। ରଥ ମୋର ରହିଲାଣି ବହୁତ ଦୂରରେ। ନିଘଞ୍ଚ ଅଗମ୍ୟ ମନେ ନ ପାଉଛି ମନ ଜନ୍ତୁ କିଛି। ମୃଗୟା ଆଶାରେ ପ୍ରାୟ ସ୍ଥାନରେ ପ୍ରବେଶିଲି ମୁହିଁ। ଜାଣେ ନାହିଁ, ଜାଣେ ନାହିଁ କେଉଁ ଦିଗେ ରହିଛି ମୋ ରଥ। ଓହ, ଆଜି କି ବିଡ଼ମ୍ବନା! ଝରଣା କି ଜଳାଶୟ ନ ପାଏ ସନ୍ଧାନ। ତେବେ ଯାଏ, ତେବେ ଯାଏ ମୁଁ ଏହି ଦିଗେ। ଅସ୍ତଗାମୀ ରବି ଅସ୍ତ ଚଳକୁ ସ୍ପର୍ଶ କରିବା ପୂର୍ବରୁ ଫେରିବି ମୁଁ ଅଯୋଧ୍ୟା କଟକେ। ହଁ ହଁ, ଫେରିବି ମୁଁ ଅଯୋଧ୍ୟା କଟକେ।
ପିତା ମାତାଙ୍କ ଚରଣ ସେବି ଭାଗ୍ୟବାନ। ପିତା ମାତାଙ୍କ ଚରଣ ସେବି ଭାଗ୍ୟବାନ। ପିତା ଗୁରୁ ଦେବା ଦେବୀ କେହି, ପିତା ମାତା ସମ କେହି ନାହିଁ ରେ ମନ ଭାଇ। ପିତା ମାତା ସମ କେହି ନାହିଁ।
କି କରିବି ମୁଁ? ଝରଣାର ଜଳ ପବିତ୍ର ମନ କରି ଜନବସତିରେ ଜଳ ନ ଆଣିଲି ମୁଁ। ପିତା ମାତା ଯେ ମୋହର, ପିତା ମାତା ଯେ ମୋହର ତୃଷାରେ ବ୍ୟାକୁଳ। ପଥର ସନ୍ଧାନ ପାଇଁ ଡାଳ ଖଣ୍ଡିଏ ଖଣ୍ଡିଏ ପକାଇଛି ପଥେ। ଏ ତ କୁଳୁକୁଳୁ ଶବ୍ଦ ଶୁଭେ ମୋର କର୍ଣ୍ଣରେ, ବୋଧେ ଝରଣାଟା ଏହି ନିକଟରେ ଅଛି। ତେବେ ଯାଏ, କଳସୀରେ ଜଳ ଭରିଣ ଫେରିଯିବି ମାତାଙ୍କ ନିକଟେ।
ଯାହା ଯାହା ପ୍ରବେଶିଲି ଆସି ଏଇ ଝରଣାର ତଟେ। ଏହିଠାରେ ଶିକାର ପାଇଁ କରିବି ଅପେକ୍ଷା। ତେବେ ଯାଏ, କିଛି ଜଳପାନ କରି ଲୁଚି ରହିବି ମୁଁ ଲତାନ୍ତରରେ। ହଁ ହଁ, ଲୁଚି ରହିବି ମୁଁ ଲତାନ୍ତରରେ।
ପିତା ମାତାଙ୍କ ଚରଣ ସେବି ଭାଗ୍ୟବାନ। ପିତା ମାତାଙ୍କ ଚରଣ ସେବି ଭାଗ୍ୟବାନ। ପିତା ଗୁରୁ ଦେବା ଦେବୀ କେହି, ପିତା ମାତା ସମ କେହି ନାହିଁ ରେ ମନ ଭାଇ। ପିତା ମାତା ସମ କେହି ନାହିଁ।
ଯାହା ହେଉ, ପହଞ୍ଚିଲି ଆସି ଏହି ଝରଣାର ନିକଟେ। ତେବେ ଯାଏ, କଳସରେ ପାଣି ଭରିଣ ଫେରିଯିବି ମୁଁ ପିତାମାତାଙ୍କ ନିକଟେ।
ବୋଧେ ହୁଏ ଅନତି ଦୂରରେ ମୃଗ ଗଟେ କି ସମ୍ବର କରେ ଜଳପାନ। ନା ନା, ଏହିଠାରେ ଶର ମୁଁ କରିବି ନିକ୍ଷେପ। ହଁ ହଁ, ଏହିଠାରେ ଶର ମୁଁ କରିବି ନିକ୍ଷେପ।
ହେ ଭଗବାନ, ଏ କି ଦଣ୍ଡ ଦେଉଅଛ ମତେ? ପିତା ମାତା!
ହେ ଭଗବାନ, ଏ ମୁଁ କଣ କଲି ଭଗବାନ? ମୃଗ ଚିନ୍ତା କରି ଋଷି ପୁତ୍ର କଲି ଶରାଘାତ। ନା ନା, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ। ହଁ ହଁ, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ।
ମୂର୍ଖ ଚିନ୍ତା କରି ସରଗତ କରିଛି ତୁମ୍ଭକୁ। କଣ କରିବି ମୁହିଁ ବୃଦ୍ଧି ଭାଷା ମୁହିଁ କିପରି ବଚାଇବି ତୁମ୍ଭର ଜୀବନ? ହଁ, ତୁମ୍ଭର ଜୀବନ।
ହେ ରାଜା, ଶୀତଳ ହୁଏ ମୋର ଅଙ୍ଗ। ଆଉ କିଛି ସମୟ ପରେ ଅସ୍ତମିତ ହେବ ମୋର ପ୍ରାଣ। ମୋର ଗୋଟିଏ ଅନୁରୋଧ ରଖି ଜଳ ନେଇଯାଅ ପିତା ମାତାଙ୍କ ନିକଟେ। ଏହି ପଥ ଗଲେ ଭେଟିବ ମୋ ପିତା ମାତାଙ୍କୁ। ଜଳ ଦେଇ ସାରି କହିବ ମୋର ଦୁଃଖ। ହାୟ ପିତା ମାତା, ନ ପାଇଲେ ତୁମ ଅନ୍ତିମ ଦର୍ଶନ। ପିତା ମାତା।
ଏ କଣ ଘଟିଗଲା ମୋ ନେତ୍ର ଆଗରେ? ସରଳ ନିଷ୍ପାପ ପ୍ରାଣ ଚାହୁଁ ଚାହୁଁ ହେଲା ଅସ୍ତମିତ। ତୁ ଏ କଣ କଲୁ ରେ ନିର୍ବିବେକ ବିଧାତା? ତୁ ଏ କଣ କଲୁ? ନା ନା, ଋଷି ଅଭିଶାପେ ଧ୍ୱଂସ ହେଉ ପଛେ ମୋହର ନଶ୍ୱର ପ୍ରାଣ, ଆଉ ଧୂଳିସାତ ହେଉ ପଛେ ମୋହର ପ୍ରିୟ ଅଯୋଧ୍ୟା, ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଜଳ ଦେଇ ବଚାଇବି ତାଙ୍କର ଜୀବନ, ହଁ, ତାଙ୍କର ଜୀବନ।
ସାଲେ ରେ ଘୋଡ଼ା ଧୀରେ ଧୀରେ ତୁ ଚାଲେ ରେ, ଚାଲେ ରେ ଘୋଡ଼ା ଧୀରେ ଧୀରେ ତୁ ଚାଲେ ରେ। ସୁଖ ଦୁଃଖର ଦୁନିଆ ଦେଖି ନୁହଁ ତୁ ଛାନିଆ, ସୁଖ ଦୁଃଖର ଦୁନିଆ।
ଜଳ ଆଣିବା ପାଇଁ ସ୍ୱାମୀ। କାହିଁ ଏପର୍ଯ୍ୟନ୍ତ ନ ଫେରିଲା ପୁତ୍ର ଆମର ସ୍ୱାମୀ। ଜଳାଶ୍ରୟ କି ଏଠୁ ବହୁ ଦୂର ସ୍ୱାମୀ। କେଉଁଆଡ଼େ ଗଲା ମୋ ଶ୍ରବଣ? ଶ୍ରବଣ ବାପା, ଶ୍ରବଣ, ଶ୍ରବଣ, ଶ୍ରବଣ।
ଧୈର୍ଯ୍ୟ ଧର ପ୍ରିୟ, ଜଣାଯାଏ ଘର ବନସ୍ତରେ ନାହିଁ ଜଳାଶ୍ରୟ। ବହୁ ଦୂରେ ଚାଲି ଯାଇଛି ଶ୍ରବଣ ଆମର ଜଳ ଆଣିବା ପାଇଁ।
ସ୍ୱାମୀ,
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ତୁମେ ପ୍ରିୟ, ଧୈର୍ଯ୍ୟ ଧର।
କିପରି ଧୈର୍ଯ୍ୟ ଧରିବି ସ୍ୱାମୀ? କେତେବେଳରୁ ଗଲାଣି ପୁତ୍ର ମୋର, ଏପର୍ଯ୍ୟନ୍ତ କାହିଁ ନ ଫେରିଲା ସ୍ୱାମୀ।
ଏଇ ଶୁଣୁଛ ପ୍ରିୟ, ଏଇ ଶୁଣୁଛ? ପାଦର ଶବ୍ଦ ସବୁ ଅଛି କର୍ଣ୍ଣରେ ମୋହର।
ସ୍ୱାମୀ,
ଏଇ ବୋଧେ ଆସିଲାଣି ଶ୍ରବଣ ଆମର। ହଁ ପ୍ରିୟ, ଏଇ ବୋଧେ ଆସିଲାଣି ଶ୍ରବଣ ଆମର। ଶ୍ରବଣ, ଆରେ ଧନ, ତୋର ଏ ବୃଦ୍ଧ ପିତା ମାତାକୁ ଜଳ ଦେଇ ଜୀବନ ବଞ୍ଚାଅ ବାବୁ, ଜୀବନ ବଞ୍ଚାଅ। କି ଶାନ୍ତି,
ହଁ ସ୍ୱାମୀ।
କି ତୃପ୍ତି ପ୍ରିୟ। ଶ୍ରବଣ ବାବୁରେ ଶ୍ରବଣ, ଏଠାରୁ ବହୁ ଦୂର କି ଜଳାଶୟ ବାବୁ? କୁହ ବାବୁ, କାହିଁ ପାଇଁ କରିଲୁ ବିଳମ୍ବ ଧନ? କୁହ, କୁହ ବାବୁ।
ସ୍ୱାମୀ, କଣ ହେଇଛି ମୋ ଶ୍ରବଣର ସ୍ୱାମୀ? ସେ କିଛି କହୁନାହିଁ କାହିଁକି ସ୍ୱାମୀ? କଣ ହେଇଛି ମୋ ଶ୍ରବଣର ସ୍ୱାମୀ? ଶ୍ରବଣ, କଣ ହେଇଛି?
ବାବୁ, କୁହ ବାବୁ ଶ୍ରବଣ, କଣ ହୋଇଛି ଧନ ତୋହର? କୁହ ବାବୁ, ଏ ଘୋର ବନସ୍ତରେ ତୋତେ କିଛି ପଡ଼ିଲା କି ବିପତ୍ତି ବାବୁ? ପଡ଼ିଲା କି ବିପତ୍ତି? କୁହ ବାବୁ, କୁହ ବୁଝାଇ।
କି କହିବି ହେତା ପାଶ ପ୍ରବର ହୃଦୟ ବିଦୀର୍ଣ୍ଣ ହୁଏ ମୋର। ବିଧିର ବିଧାନ କେ ବିଡ଼ମ୍ବନା, ହୃଦୟ ମୋହର ହୁଅଇ ଚୂନା।
କିଏ କିଏ ତୁମେ ବାବୁ? ଏ ଘୋର ବନସ୍ଥ ମଧ୍ୟରେ କାହିଁ ପାଇଁ କରୁଛ କ୍ରନ୍ଦନ? କିଏ କିଏ ତୁମେ ବାବୁ?
ନାମ ଦଶରଥ ଅଯୋଧ୍ୟାପତି ମୃଗୟା ନିମନ୍ତେ ବଳାଇ ଗତି।
ବାବୁ ଦଶରଥ, ତୁମେ ହେଉଛ ସୂର୍ଯ୍ୟବଂଶ ଅବତାଂଶ। ବିପଦ ସମୟରେ ଧୈର୍ଯ୍ୟ ଧରିବା ବୀରର ଅଟଇ କର୍ତ୍ତବ୍ୟ ବାବୁ, ବୀରର ଅଟଇ କର୍ତ୍ତବ୍ୟ। ହଁ ହଁ, ବୀରର ଅଟଇ କର୍ତ୍ତବ୍ୟ। ବାବୁ, ବାବୁ ଦଶରଥ, ବହୁ ସମୟ ଧରି ଶ୍ରବଣ ମୋର ଯାଇଛି ଜଳ ଆଣିବା, ହେଲେ ଏପର୍ଯ୍ୟନ୍ତ ନ ଫେରିଲା ପୁତ୍ର ମୋହର। ବାବୁ, ଦେଖିଛ କି ବାବୁ, ଦେଖିଛ କି ମୋ ଶ୍ରବଣକୁ ବାବୁ? କୁହ, କେଉଁଠି ଅଛି ମୋ ଶ୍ରବଣ? କୁହ ବାବୁ, କେଉଁଠି ଅଛି ମୋ ଶ୍ରବଣ?
କଳସୀ ଧରିଣ ତବ ଶ୍ରବଣ ଝରଣାର ତଟେ ମିଳିତ କ୍ଷଣ। କୁମ୍ଭ ବୁଡ଼ା ବନ୍ତେ ଶୁଭିଲା ଶବ୍ଦ, ମୃଗ ବୋଲି ମୁହିଁ ହେଲି ଆନନ୍ଦ।
ପ୍ରିୟ, ଏଇ ଶୁଣୁଛ ପ୍ରିୟ, ଏଇ ଶୁଣୁଛ, ଶୁଣୁଛ ପ୍ରିୟ, ଶୁଣୁଛ? ବାବୁ, ବାବୁ ଦଶରଥ, ଦେଖିଛ ମୋ ଶ୍ରବଣକୁ? ଯାଅ ବାବୁ, ବହୁ ସମୟ ଧରି ଯାଇଛି ଶ୍ରବଣ ମୋର, ଶୀଘ୍ର ନେଇ ଆସ ବାବୁ, ଶୀଘ୍ର ନେଇ ଆସ ପୁତ୍ରକୁ ମୋହର। ଯାଅ ବାବୁ, ନେଇ ଆସ ବାବୁ, ନେଇ ଆସ ପୁତ୍ରକୁ ମୋହର, ଯାଅ।
ସଦା ଭୟ ବାଣ କଲି ପ୍ରହାର, ଟଳି ପଡ଼ିଲେ ଶବର।
ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ, ନାଇଁ, ନାଇଁ, ନାଇଁ ବାବୁ, ନାଇଁ, ସେପରି ବାକ୍ୟ ତୁମେ କୁହ ନାହିଁ ବାବୁ। କାହିଁକି, କାହିଁକି ତୁମେ ଏତେ ନିଷ୍ଠୁର ହେଉଛ ବାବୁ? କିପରି ବାବୁ, କିପରି କହିପାରିଲ ଏପରି ବାକ୍ୟ ତୁମେ? ପୁତ୍ର ମୋର ଯାଇଛି ଜଳ ଆଣିବା ପାଇଁ। ନାଇଁ, ନାଇଁ ବାବୁ, ନେଇ ଚାଲ, ନେଇ ଚାଲ ମୋର ପୁତ୍ରର ପାଛେ, ନେଇ ଚାଲ ଆମ ଏ ବୃଦ୍ଧ ପିତା ମାତାକୁ ତାର ନେଇ ଚାଲ ବାବୁ ଦଶରଥ, ନେଇ ଚାଲ ଆମକୁ।
ହେ ମହାଭାଗ,
ବାବୁ,
ତୁମ ସମ୍ମୁଖରେ ଶୁଆଇ ଅଛି ତୁମର ପୁତ୍ର ଶ୍ରବଣକୁ।
ଶ୍ରବଣ।
ଶଙ୍ଖାଳି, କିପରି ବଞ୍ଚିବୁ ଆମେ ବାବୁ? କି ଆମକୁ ପଥ ଦେଖାଇବ ଧନ?
କଥା କୁହ ଶ୍ରବଣ, କଥା କୁହ। ଥରଟେ ମତେ ମା ବୋଲି ଡାକରେ ଧନ। ଏ ଶ୍ରବଣ, ଉଠରେ ଶ୍ରବଣ, ଉଠ ଶ୍ରବଣ, କଥା କୁହ। ଶ୍ରବଣ ମୋର ଦୁଃଖୀ ଶଙ୍ଖାଳି, ଶ୍ରବଣ, କିଣିକି ଗଲୁ ତୁହି ଧନ ଆବରି ରେ ମୋ ଗଳା ମାଳି। ଶ୍ରବଣ, ଅତଲ ଉଡ଼ି ମୋରେ ନ ଯା ଛାଡ଼ି ରେ ମୋ ଗଳା ମାଳି। କାହିଁକି କାଳ ତୃଷା ଆମ୍ଭଙ୍କୁ ହେଲା ବିଧାତା, କାହିଁକି ବିଧାତା, ଆମ୍ଭର ଯୋଗୁ ସିନା ତୋ ପ୍ରାଣ ଗଲା ରେ ମୋ ଧନ ମଣି। ନିଶ୍ଚେ ମାରିବୁ ଆମେ ତୋ ଗୁଣ ଗୁଣି ରେ ମୋ ଧନ ମଣି। ଶ୍ରବଣ, କି କଲା ଦୋଷ
ପାପୀ ଦଶରଥ ମୁନି ଅଜ୍ଞାତରେ ବଧି ଅଛି ପୁତ୍ରକୁ ତୁମ୍ଭର, ଗୁପ୍ତ ଭାବରେ ନ ଫେରି ଅଯୋଧ୍ୟା ବାର୍ତ୍ତା ଦେବା ପାଇଁ ଆସିଛି ତୁମ୍ଭରି ନିକଟେ। ଯେଉଁ ଦଣ୍ଡ ଦେବା କଥା ଦିଅ ମହାମୁନି, ମଥା ପାତି ମୁହିଁ କରିବି ଗ୍ରହଣ, ହଁ କରିବି ଗ୍ରହଣ।
ଯେଉଁପରି ଏ ବୃଦ୍ଧ କାଳେ ପୁତ୍ର ହରା କରାଇଲ ଆମ୍ଭକୁ, ଅଭିଶାପ ଦେଉଛି ରାଜା ଦଶରଥ, ଅଭିଶାପ ଦେଉଛି। ସେହିପରି ବୃଦ୍ଧ କାଳେ ପୁତ୍ରର ମୁଖ ନ ଦେଖି ଯିବ ତୁମ ପ୍ରାଣବାୟୁ ଛାଡ଼ି ରାଜା, ଯିବ ତୁମ ପ୍ରାଣବାୟୁ ଛାଡ଼ି।
ହେ ମହାମୁନି, ଏହା ଅଭିଶାପ ନା ଆଶୀର୍ବାଦ? ଅପୁତ୍ରିକ ମୁହିଁ ରାଜା ଦଶରଥ, ଅପୁତ୍ରିକ ଅପବାଦ ଗ୍ରାସିଛି ମୋହରି ହୃଦୟ। ତୁମ ଅଭିଶାପ କଣ ହେବ ଫଳାନ୍ବିତ? ଆଉ ସତେ କଣ ସନ୍ତାନ ଧରିବି କୋଳରେ? କୁହନ୍ତୁ ମହାମୁନି, ସତେ କଣ ସନ୍ତାନ ଧରିବି କୋଳରେ?
ରାଜା, ଧ୍ୟାନ ବଳେ ଜାଣିଲି ରାଜା, ତୁମେ ହେଉଛ ପୁତ୍ରିକ। ଡାକି ଋଷ୍ୟଶୃଙ୍ଗ ପୁତ୍ରେଷ୍ଟି ଯଜ୍ଞ କଲେ ଆୟୋଜନ, ନିଶ୍ଚୟ କୋଳେ ଲଭିବେ ସନ୍ତାନ। ହଁ ହଁ, ନିଶ୍ଚୟ କୋଳେ ଲଭିବେ ସନ୍ତାନ। ଆଉ ସେଇ ସନ୍ତାନକୁ ନେତ୍ରରେ ନ ଦେଖି ଯିବ ତୁମ ପ୍ରାଣବାୟୁ ଛାଡ଼ି ରାଜା, ଯିବ ତୁମ ପ୍ରାଣବାୟୁ ଛାଡ଼ି। ବାବୁ ଶ୍ରବଣ।
ରେ ରେ ନିଷ୍ଠୁର ବିଧାତା, କି ତୋର ବିଚିତ୍ର ନିୟମ ବିଧାତା, କି ତୋର ବିଚିତ୍ର ନିୟମ। ଚାହୁଁ ଚାହୁଁ ଚାଲିଗଲା ତିନି ଗୋଟି ପ୍ରାଣ। ଋଷି ଅଭିଶାପେ ଦଗ୍ଧୀଭୂତ ହୁଏ ମୋହର ପ୍ୟାର। ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଚନ୍ଦନ କାଷ୍ଠ ଆଣି ତିନି ଗୋଟି ଶବକୁ କରିଣ ସଂସ୍କାର। ବିସ୍ତାରି କହିବି ଯାଇ ଗୁରୁ ବଶିଷ୍ଠଙ୍କୁ, ଗୁରୁ ବଶିଷ୍ଠଙ୍କୁ।